30 ସୁଦ୍ଧା 2.2 ଟ୍ରିଲିୟନ ଡଲାର ଇନଫ୍ରାଷ୍ଟ୍ରକ୍ଚର ନିବେଶ ଫଳରେ ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ବହୁତ ଫାଇଦା ହେବ। ଏହା କହିଛନ୍ତି ଏସିସି ସିମେଣ୍ଟର ଚେୟାରମ୍ୟାନ୍ କରନ୍ ଆଦାନୀ। ସେ କହିଛନ୍ତି, ଭାରତରେ ଭିତ୍ତିଭୂମିର ବିକାଶ ଲାଗି 2030 ସୁଦ୍ଧା ପାଖାପାଖି 2200 ବିଲିୟନ ଡଲାରର ନିବେଶ ହେବାର ସମ୍ଭାବନା ରହିଛି। ଏହାର ସିଧା ଲାଭ ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ମିଳିବ, କାରଣ ଏହା ଭିତ୍ତିଭୂମି ବିକାଶରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏପ୍ରିଲ 2025 ସୁଦ୍ଧା ଏସିସି ସିମେଣ୍ଟ 100 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ହାସଲ କରିଛି। ଏହାକୁ ନେଇ କମ୍ପାନୀର ଚେୟାରମ୍ୟାନ୍ କରନ୍ ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପର ଅଂଶୀଦାର ସଂସ୍ଥା ଏସିସି ସିମେଣ୍ଟ ଏପ୍ରିଲ 2025ରେ ତାର ବାର୍ଷିକ ଉତ୍ପାଦନ କ୍ଷମତା 100 ମିଲିୟନ ଟନ୍ ଲକ୍ଷ୍ୟ ପୂରଣ କରିସାରିଛି। ଏବେ କମ୍ପାନୀର ଆଗାମୀ ଲକ୍ଷ୍ୟ 2027-28 ସୁଦ୍ଧା ବାର୍ଷିକ 140 ମିଲିୟନ ଟନ୍ ସିମେଣ୍ଟ ଉତ୍ପାଦନ କରିବା। ଏସିସି ସିମେଣ୍ଟର ବାର୍ଷିକ ରିପୋର୍ଟରେ କରନ୍ ଆଦାନୀ କହିଛନ୍ତି, କମ୍ପାନୀ ଭାରତର ବିକାଶ ପାଇଁ ଏକ ମଜବୁତ ମୂଳଦୁଆ ପ୍ରସ୍ତୁତ କରୁଛି। ସେ କମ୍ପାନୀର ସେୟାର ହୋଲ୍ଡରମାନଙ୍କୁ ଆହୁରି ମଧ୍ୟ କହିଛନ୍ତି, ସିମେଣ୍ଟ କ୍ଷେତ୍ରରେ ଆଗାମୀ ସମୟରେ ଆହୁରି ଆଗକୁ ବଢ଼ିବାର ସୁଯୋଗ ରହିଛି। ଏହି ସୁଯୋଗ ହାତଛଡ଼ା ନ କରିବାକୁ କମ୍ପାନୀ ତାର ରଣନୀତି ପ୍ରସ୍ତୁତ କରିଥିବା କହିଛନ୍ତି କରନ୍ ଆଦାନୀ। ଏସିସି ଏବଂ ଅମ୍ବୁଜା ସିମେଣ୍ଟ ଉଭୟ ଆଦାନୀ ଗ୍ରୁପର ସିମେଣ୍ଟ ବ୍ୟବସାୟର ଅଂଶୀଦାର ସଂସ୍ଥା। ଆଦାନୀ ଗ୍ରୁପର ପୋର୍ଟ, ରେଲୱେ ଏବଂ ରୋଡ ନେଟୱାର୍କ ଭଳି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି କାରଣରୁ ଏସିସିକୁ ଲଜିଷ୍ଟିକ୍, କଞ୍ଚାମାଲ ଏବଂ ସ୍ପିଡ୍ ଡେଲିଭରିର ଫାଇଦା ମିଳୁଛି, ଯାହାଫଳରେ କମ୍ପାନୀର ଦକ୍ଷତା ବୃଦ୍ଧି ସହ ପରିଚାଳନା ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି। କରନ୍ ଆଦାନୀ ଆହୁରି ମଧ୍ୟ କହିଛନ୍ତି, ଏସିସି ସିମେଣ୍ଟ ଏବଂ ଅମ୍ବୁଜା ସିମେଣ୍ଟ ମଧ୍ୟରେ ମାଷ୍ଟର ସପ୍ଲାଇ ଏଗ୍ରିମେଣ୍ଟ ଜରିଆରେ ସିମେଣ୍ଟ, କ୍ଲିଙ୍କର ଏବଂ କଞ୍ଚାମାଲ ଯୋଗାଣରେ ହେଉଥିବା ଖର୍ଚ୍ଚ କମିଯାଇଛି। କମ୍ପାନୀ ଏବେ ଡିଜିଟାଲାଇଜେସନ ଏବଂ ସଷ୍ଟେନେବିଲିଟି କ୍ଷେତ୍ରରେ ମଧ୍ୟ କାମ କରୁଛି, ଯାହାଫଳରେ ଇଏସ୍ଜି ଟାର୍ଗେଟ ପୂରଣ ହୋଇପାରିବ। ସୂଚନା ମୁତାବକ, ଭାରତରେ ସିମେଣ୍ଟ ସେକ୍ଟର ପ୍ରତିବର୍ଷ 6ରୁ 7% ହିସାବରେ ଆଗକୁ ବଢ଼ୁଛି। 2025-26 ଆର୍ଥିକ ବର୍ଷ ସୁଦ୍ଧା ଏହି ଡିମାଣ୍ଡ 475ରୁ 480 ମିଲିୟନ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପହଞ୍ଚିବା ନେଇ ଆଶା କରାଯାଉଛି। ତେବେ ବର୍ତ୍ତମାନ ଦେଶରେ ସିମେଣ୍ଟର ଇନଷ୍ଟଲ୍ଡ କ୍ଷମତା 686 ମିଲିୟନ ଟନ୍ ରହିଛି। ଆଦାନୀ ଗ୍ରୁପ୍ ବିଳମ୍ବରେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ସୁଦ୍ଧା ବର୍ତ୍ତମାନ ଏହାର ଯୋଗଦାନ ଭାରତୀୟ ଘର ଏବଂ ଭିତ୍ତିଭୂମି କ୍ଷେତ୍ରରେ ବ୍ୟବହାର ହେଉଥିବା ମୋଟ ସିମେଣ୍ଟର ପାଖାପାଖି 30% ରହିଛି, ଯାହା ଦର୍ଶାଉଛି ସିମେଣ୍ଟ କ୍ଷେତ୍ରରେ କମ୍ପାନୀ ନିଜର ଉପସ୍ଥିତିକୁ ଧୀରେ ଧୀରେ ସୁଦୃଢ଼ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।